26 ନମ୍ବର ଜାତୀୟ ରାଜପଥ ଡୁଙ୍ଗୁରିପାଲି ବୈଦପାଲି ପେଟ୍ରୋଲ ପମ୍ପ ସାମ୍ନାରେ ଏକ ଦୁର୍ଘଟଣା ଘଟିଛି। ଟ୍ରାଭେଲର ଗାଡ଼ି ଦେଇଛି ବାଇକ୍କୁ ଧକ୍କା। ସୂଚନା ମୁତାବକ, ଟ୍ରାଭେଲର ବଲାଙ୍ଗୀର ପଟୁ ଦ୍ରୁତ ଗତିରେ ବରଗଡ଼ ଆଡ଼କୁ ଆସୁଥିଲା। ବରଗଡ଼ ପଟୁ ବାଇକ୍ରେ ସରୋଜ ମହାକୁଡ଼ ନାମକ ବ୍ୟକ୍ତି ଯାଉଥିଲେ। ଟ୍ରାଭେଲର ଗାଡ଼ି ଅତ୍ୟଧିକ ଯାତ୍ରୀ ଥିବାରୁ ଗାଡ଼ିଟି ସ୍ପିଡ୍ ଥିବାରୁ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ବିନିକା ବ୍ଲକ ବଳରଙ୍ଗା ଗ୍ରାମର ସରୋଜ ମହାକୁଡ଼ ମୁଣ୍ଡ, ମୁହଁ, ହାତରେ ଗଭୀର ଆଘାତ ହେବା ସହିତ ବ୍ଲିଡିଂ ମଧ୍ୟ ହେଉଥିଲା। ସେଠାରେ ଉପସ୍ଥିତ ଥିବା ଲୋକେ ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ବର୍ତ୍ତମାନ ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିଥିଲା ବେଳେ ବାଇକ୍କୁ ଧକ୍କା ଦେବା ଫଳରେ ଟ୍ରାଭେଲର ଗାଡ଼ିର ଗୋଟିଏ ଚକା ଫାଟି ଯାଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗ ରିପୋର୍ଟ, ୱାନ୍ ଓଡ଼ିଶା।